କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆର 25ତମ ଆଞ୍ଚଳିକ ବେଙ୍ଗାଲୁରୁ ଅଡିସନ ଅନୁଷ୍ଠିତ। କୋରମଙ୍ଗଲା ଦ ମଡାଇ ଅଡିଟୋରିୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଙ୍ଗାଲୁରୁ ତଥା କର୍ଣ୍ଣାଟକ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀ ଭାଗ ନେଇଥିଲେ। ସକାଳ 9ଟା ସମୟରେ ରେଜିଷ୍ଟ୍ରେସନ କରିଥିଲେ ପ୍ରତିଯୋଗୀ। ପରେ ସକାଳ 10ଟାରୁ ଅଡିସନ ଆରମ୍ଭ ହୋଇଥିଲା। ଜଣଙ୍କ ପରେ ଜଣେ କରି 13ରୁ 15 ବର୍ଷ ବୟସର ବାଳିକା ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅଡିସନରେ ବିଚାରକ ଭାବେ ଥିଲେ ମିସେସ୍ ଇଣ୍ଡିଆ ଆଇଏମ୍ପି 2019ର ବିଜେତା ଗାୟତ୍ରୀ ମହାନ୍ତି, ଅଭିନେତ୍ରୀ ତଥା କୋରିଓଗ୍ରାଫର ଜଶିକା। ଏହି ଆଞ୍ଚଳିକ ଅଡିସନରେ ମୋଟ 25ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ କିଟ୍ ଡେପୁଟି ଡିରେକ୍ଟର ସସ୍ମିତା ରାଉତ ଦୁଇ ବିଚାରକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କିଟ୍ର କର୍ମଚାରୀ ନିହାର ରଞ୍ଜନ କୁଅଁର, ପ୍ରୀତମ ସିଂ ଏବଂ କଳିଙ୍ଗ ଟିଭି ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କିଟ୍ କର୍ମଚାରୀ ଅଭୟ। ଅଡିସନ ଦେଖିବା ପାଇଁ ଶତାଧିକ ଦର୍ଶକ ସାମିଲ ହୋଇଥିଲେ।
ଏହି ଅଡ଼ିସନରେ ଆମେ ଦେଖିଲୁ not only talent, ଆମେ ଦେଖିଲୁ ସ୍କିଲ୍, ଆମେ ଦେଖିଲୁ ପିଲାଙ୍କର ମାଇଣ୍ଡସେଟ୍। ଆଉ ବହୁତ ଭଲ ଲାଗିଲା ଯେ ଆଜିକାଲିକା ପିଲାମାନେ ଯେଉଁ ଭଳିଆ ଟ୍ୟାଲେଣ୍ଟେଡ଼ ଆଉ ଏଭଳିଆ ପ୍ଲାଟଫର୍ମ ତାଙ୍କୁ ଯେଉଁ ମିଳିଲା ତାଙ୍କୁ ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ, ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ବହୁତ କ୍ୱଚିତ ମାନେ କଲେଜେସ୍ ମାନେ ଏଭଳିଆ ଅପରଚ୍ୟୁନିଟି ଦେଉଛନ୍ତି।
ମୁଁ କିଟ୍ ନନ୍ହି ପରୀରେ ଅଡ଼ିସନରେ ପାର୍ଟିସିପେଟ୍ କରିଛି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ହି ମଜା ଆସିଲା। ଆଉ ଏଇଟା ବହୁତ ହି ଭଲ ପ୍ଲାଟଫର୍ମ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। ଆଉ ହଁ, ମୋତେ ବହୁତ ଭଲ ଲାଗିଲା। Thank you.
ଏଇଟା ମୋ first time experience and best experience, ବହୁତ ଭଲ ଥିଲା। ଏଇଟା ନାଇକି ଟିନେଜର୍ସ ପାଇଁ କନଫିଡେଣ୍ଟ ବିଲ୍ଡ କରିବା ପାଇଁ ମୋତେ ବହୁତ ଭଲ ଲାଗିଲା।
ମୁଁ 10 ବର୍ଷ ହେଲା ଓଡ଼ିଶୀ ଆଉ କରାଟେ ଶିଖୁଛି ଆଉ ଆଜି କିଟ୍ ନନ୍ହି ପରୀର ଅଡ଼ିସନ୍ରେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା। ଆଜି ଏ ପ୍ଲାଟଫର୍ମଟା ଯେଉଁ ଗର୍ଲସ ମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି, ତାଙ୍କମାନଙ୍କୁ ଅପରଚ୍ୟୁନିଟିଜ୍ ମିଳୁନି, ଆମ ପରିକା ଟିନ୍ସ ମାନଙ୍କୁ, ତାଙ୍କମାନଙ୍କୁ ଆଜି ଏ ଅପରଚ୍ୟୁନିଟି ମିଳିକି ମୁଁ ତ ବେଶୀ ଗ୍ରେଟଫୁଲ୍ ଫିଲ୍ କରୁଛି କି ମୁଁ ଗୋଟେ ଅପରଚ୍ୟୁନିଟି ପାଇଛି।
This was a very good experience, and I would request every teenage girl who's watching this show should definitely try this one, because this doesn't just encourages your confidence but also builds your strategies and movements, which you can also do better in your upcoming journey.
I got to see so many other girls of my age showcase their talent, and it was really exciting to see that not only I, but there were other girls with me, and it was such a good experience. Also felt very motivated seeing the other girls, and I wish for every teenage girl to try this out.